14 ଫେବୃଆରୀ 2018 ତାରିଖ ଦିନ ଆମ ଭାରତର ଉତ୍ତରପ୍ରଦେଶ ରାଜ୍ୟର ହଳଦୀୱାନୀ ପୁଲିସ ଷ୍ଟେସନରେ ଗୋଟିଏ ଝିଅ ନିଜ ସ୍ୱାମୀ ବିରୁଦ୍ଧରେ ଗୋଟିଏ କମ୍ପ୍ଲେନ୍ ଲେଖାଇଲା। ସେହି ଝିଅ ନିଜ କମ୍ପ୍ଲେନରେ ଲେଖିଥିଲା ଯେ ତାର ସ୍ୱାମୀ ତା ଉପରେ ଅନେକ ଅତ୍ୟାଚାର କରୁଛି, ସେ ତାକୁ ବାହା ହେଲା ପରେ ମଧ୍ୟ ଯୌତୁକ ମାଗୁଅଛି। ତାଙ୍କର ଗୋଟିଏ ସ୍ତ୍ରୀ ବଞ୍ଚିଥିବା ଅବସ୍ଥାରେ ହିଁ ସେ ଅନ୍ୟ ଏକ ସ୍ତ୍ରୀକୁ ବିବାହ କରି ଘରକୁ ନେଇ ଆସିଅଛନ୍ତି। ଏଇଭଳି ସେହି ଝିଅ ନିଜ କମ୍ପ୍ଲେନରେ ଲେଖିଥିଲା। ସେହି ଝିଅର ସ୍ୱାମୀର ନାମ ଥିଲା କ୍ରିଷ୍ଣା ସେନ ଓ ସେଇ ଝିଅର ନାମ ମୁଁ ନେଟ୍ରେ ପାଇଲି ନାହିଁ, ସେଥିପାଇଁ ତାର ନାମ ଆମେ ବିୟୁଟି ଦେଉଅଛୁ। ପୁଲିସ ସେଇ ଝିଅର କମ୍ପ୍ଲେନ୍ ଲେଖିବା ପରେ ପୁଲିସ କ୍ରିଷ୍ଣାକୁ ଆଣିବା ପାଇଁ ଗଲା ଓ ତାକୁ ଘରରୁ ଉଠେଇ ଥାନାକୁ ନେଇ ଆସିଲା। କ୍ରିଷ୍ଣା ସେନକୁ ପୁଲିସ ଥାନାକୁ ଆଣିବା ପରେ ତାକୁ ଧମକାଇବାକୁ ଲାଗିଲା। ପୁଲିସ କହିଲା ଯେ ତୁମର ଗୋଟିଏ ସ୍ତ୍ରୀ ବଞ୍ଚିଥିବା ଅବସ୍ଥାରେ ତୁମେ ତାକୁ ଡିଭୋର୍ସ ନ ଦେଇ ଅନ୍ୟ କାହାକୁ ବାହା ହୋଇପାରିବ ନାହିଁ। ଏହା ଏକ ଅପରାଧ ବା କ୍ରାଇମ୍ ଅଟେ, ତୁମକୁ ଏହା ପାଇଁ ଜେଲ୍ ହେବ। କ୍ରିଷ୍ଣା ସେନ ସେଠି ବସି ପୁଲିସଙ୍କ କଥା କିଛି ସମୟ ଶୁଣିଲା ଓ ତାପରେ ନିଜ ମୁହଁରୁ ପ୍ରଥମ ଶବ୍ଦ କହିଲା ଯେ ସେ ଗୋଟିଏ ପୁଅ ନୁହେଁ, ଝିଅ ବୋଲି। ପୁଲିସକୁ ଲାଗିଲା ଯେ କ୍ରିଷ୍ଣା ସେନ ପୁଲିସକୁ ବୋକା ବନାଉଅଛି, ତେଣୁ ପୁଲିସ କ୍ରିଷ୍ଣା ସେନକୁ ଆହୁରି ଧମକାଇବାକୁ ଲାଗିଲା। କିନ୍ତୁ ପୁଲିସ ଯେତେ ବି କ୍ରିଷ୍ଣା ସେନକୁ ଧମକାଇଲା ମଧ୍ୟ ସେ ଏହା ହିଁ କହିଲା ଯେ ସେ ଗୋଟିଏ ପୁଅ ନୁହେଁ, ଝିଅ ବୋଲି। କିଛି ସମୟ ବିତିବା ପରେ ପୁଲିସ ମଧ୍ୟ ଚିନ୍ତାରେ ପଡ଼ିଗଲା ଯେ କ'ଣ କ୍ରିଷ୍ଣା ସେନ ସତ କହୁଛି ନା ମିଛ। ଯଦି କ୍ରିଷ୍ଣା ସେନ ସତ କହୁଅଛି, ତାହେଲେ ସବୁ ପୁଲିସ ସସ୍ପେଣ୍ଡ ମଧ୍ୟ ହୋଇପାରିବେ, କାରଣ କୌଣସି ଝିଅକୁ ପୁଅ ପୁଲିସ ଇଣ୍ଟରୋଗେସନ କରିପାରିବ ନାହିଁ। ପୁଲିସ ଏହାପରେ କ'ଣ କରିବ ବୁଝି ନପାରି ଶେଷରେ ଗୋଟିଏ ଡକ୍ଟରକୁ ଥାନାକୁ ଡକାଗଲା। ଅନ୍ୟ ପକ୍ଷରେ କ୍ରିଷ୍ଣା ସେନ ମଧ୍ୟ ପୁରା କନଫିଡେଣ୍ଟରେ କହୁଥିଲା ଯେ ଡାକନ୍ତୁ ଡକ୍ଟରକୁ। କିଛି ସମୟ ପରେ ଡକ୍ଟର ସେଇ ଥାନାକୁ ଆସି ପହଞ୍ଚିଲେ। ଡକ୍ଟର ସେଠି ପହଞ୍ଚିବା ପରେ ପ୍ରଥମେ କ୍ରିଷ୍ଣା ସେନକୁ ଚେକ୍ କରିଲା। ଡକ୍ଟରକୁ ଗୋଟିଏ ଲୋକଙ୍କୁ ଝିଅ ନା ପୁଅ ଜାଣିବାରେ ବେଶୀ ସମୟ ଲାଗେ ନାହିଁ, ତେଣୁ ଡକ୍ଟର କ୍ରିଷ୍ଣା ସେନକୁ 2 ମିନିଟ୍ ଚେକ୍ କରିବା ପରେ ନିଜର ରିପୋର୍ଟ ଦେଇଦେଲା। ଡକ୍ଟର ନିଜ ରିପୋର୍ଟରେ ଲେଖିଥିଲା ଯେ କ୍ରିଷ୍ଣା ସେନ ହେଉଛନ୍ତି ଗୋଟିଏ ଝିଅ, ପୁଅ ନୁହେଁ। ପୁଲିସ ଡକ୍ଟରଙ୍କ ରିପୋର୍ଟ ଦେଖିବା ପରେ ପୁଲିସଙ୍କର ତ ମୁଣ୍ଡ ଖରାପ ହେଲା। ତୁମେ ଚିନ୍ତା କର, ଯେଉଁ ଝିଅ କ୍ରିଷ୍ଣା ସେନକୁ ପୁଅ ଭାବି ତା ସହିତ ବାହା ହୋଇଥିଲା, ତାର ଅବସ୍ଥା କ'ଣ ହୋଇଥିବ। ସେହି ଝିଅ ସେଠାରେ ହିଁ ବେହୋସ ହୋଇଗଲା। ଯେହେତୁ କ୍ରିଷ୍ଣା ସେନ ଗୋଟିଏ ପୁଅ ନ ହୋଇ ଝିଅ ପ୍ରମାଣ ହୋଇଥିଲା, ତେଣୁ କ୍ରିଷ୍ଣା ସେନର ସ୍ତ୍ରୀ ବିୟୁଟି ଯେଉଁ ସବୁ ଏଫଆଇଆର ତା ଉପରେ ଲଗାଇଥିଲା, ସେସବୁ ଏଫଆଇଆର ତା ଉପରେ ଲାଗିବ ନାହିଁ। ଆମ ଭାରତର ଆଇନ ଅନୁସାରେ ଯେତେବେଳେ ଗୋଟିଏ ପୁଅ ଗୋଟିଏ ଝିଅକୁ ବାହା ହୁଏ, ତାହା ଆଇନ ଆଗରେ ମାନ୍ୟତା ଦିଆଯାଏ। କିନ୍ତୁ ଯଦି ଗୋଟିଏ ଝିଅ ଅନ୍ୟ ଏକ ଝିଅକୁ ବାହା ହୁଏ, ତାହେଲେ ବାହା ହେବାର ମାନ୍ୟତା ଦିଆଯାଏ ନାହିଁ। ତେଣୁ ପୁଲିସ ପୂର୍ବରୁ କ୍ରିଷ୍ଣା ସେନ ଉପରେ ଲଗାଇଥିବା ଏଫଆଇଆର ଗୁଡ଼ିକୁ ହଟାଇଲା ଓ ତା ଉପରେ ନୂଆ ଏଫଆଇଆର ଯଥା ଲୋକମାନଙ୍କୁ ଠକିବା ଓ ଧୋକା ଦେବା ଏଫଆଇଆର ଲଗାଇଲା। କିଛି ସମୟ ବିତିବା ପରେ ପୁଲିସ ବିୟୁଟି, ଯିଏକି କ୍ରିଷ୍ଣା ସେନର ପ୍ରଥମ ସ୍ତ୍ରୀ ଥିଲା, ତାକୁ ଉଠାଇଲା ଓ ତାପରେ କ୍ରିଷ୍ଣା ସେନର ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ଥାନାକୁ ଡାକିଲା। ପୁଲିସ କ୍ରିଷ୍ଣା ସେନର ଦ୍ୱିତୀୟ ସ୍ତ୍ରୀକୁ ପଚାରିଲା ଯେ କ'ଣ ତୁମେ ବି ଜାଣିନଥିଲ ଯେ କ୍ରିଷ୍ଣା ସେନ ଗୋଟିଏ ଝିଅ ବୋଲି? ଏହା ଶୁଣି କ୍ରିଷ୍ଣା ସେନର ଦ୍ୱିତୀୟ ସ୍ତ୍ରୀ ପୁଲିସକୁ କହିଲା ଯେ ମୁଁ କ୍ରିଷ୍ଣା ସେନକୁ ବାହା ହେବାର କିଛି ଦିନ ପରେ ହିଁ ଜାଣିଯାଇଥିଲି ଯେ ସେ ଗୋଟିଏ ପୁଅ ନାହାନ୍ତି, ଝିଅ ବୋଲି। କିନ୍ତୁ କ୍ରିଷ୍ଣା ସେନ ତାଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ଏହି ବିଷୟରେ କାହାକୁ କହିବେ, ତାହେଲେ ସେ ତାର ମା ଓ ବାପାକୁ ମାରିଦେବେ। ଏହା ବ୍ୟତୀତ ସମାଜରେ ଲୋକମାନେ ଯେତେବେଳେ ଜାଣିବେ ଯେ ଗୋଟିଏ ଝିଅ ଝିଅ ହୋଇ ଅନ୍ୟ ଏକ ଝିଅକୁ ବାହା ହୋଇଗଲା, ତାହେଲେ ସମାଜରେ ତାଙ୍କ ପରିବାରର ମାନ ସମ୍ମାନ ଧ୍ୱଂସ ହେବ। ତେଣୁ ସେ ଚୁପ୍ ରହିଲା ଓ କାହାରିକୁ କିଛି କହିଲା ନାହିଁ। ପୁଲିସ ଏହାପରେ ଜାଣିପାରିଲା ଯେ କ୍ରିଷ୍ଣା ସେନ କେତେ ବଡ଼ ଠକ ବୋଲି। ତେଣୁ ସେ ଏବେ କ୍ରିଷ୍ଣା ସେନକୁ ସବୁ ସତ କଥା କହିବା ପାଇଁ କହିଲା ଯେ ସେ କେବେଠାରୁ ଝିଅରୁ ପୁଅ ହୋଇ ଲୋକମାନଙ୍କୁ ଠକିବାକୁ ଆରମ୍ଭ କଲା, ସେ ବିୟୁଟିକୁ କିପରି ଫସାଇଲା ଓ ସେ କାହିଁକି ଲୋକମାନଙ୍କୁ ଠକୁଥିଲା। କ୍ରିଷ୍ଣା ସେନ ମଧ୍ୟ ଜାଣିପାରିଲା ଯେ ଏବେ ମିଛ କହି କିଛି ଲାଭ ନାହିଁ, ତେଣୁ ସେ ମଧ୍ୟ ପୁଲିସକୁ ସବୁ ସତ କଥା କହିବାକୁ ଲାଗିଲା। ଆମ ଭିଡ଼ିଓର ରିଏଲ୍ ଷ୍ଟୋରି ଏବେ ଆରମ୍ଭ ହେବାକୁ ଯାଉଅଛି, ତେଣୁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କ୍ରିଷ୍ଣା ସେନ, ଯିଏକି ଗୋଟିଏ ଝିଅ ଥିଲା, ସେ କାହିଁକି ପୁଅ ହେଲା? କ୍ରିଷ୍ଣା ସେନଙ୍କ ଜନ୍ମ ଉତ୍ତରପ୍ରଦେଶର ଧାନପୁର ଠାରେ ହୋଇଥିଲା। ସେ ଯେତେବେଳେ ଜନ୍ମ ହେଲେ, ତାଙ୍କର ନାମ ସୁଇଟି ସେନ ଥିଲା। ସୁଇଟି ପିଲାଦିନରୁ ଝିଅମାନଙ୍କ ସହିତ ବେଶୀ ମିଳାମିଶା କରୁନଥିଲା। ସୁଇଟି ପିଲାଦିନରୁ ପୁଅମାନଙ୍କ ଭଳି ସର୍ଟ, ପୁଅମାନଙ୍କ ଭଳି ପ୍ୟାଣ୍ଟ, ପୁଅମାନଙ୍କ ଭଳି ଚପଲ ଓ ପୁଅମାନଙ୍କ ଭଳି ଚୁଟି କାଟୁଥିଲା। ସୁଇଟିର ବାପା ମା ସୁଇଟି ଛୁଆ ଥିଲା ବେଳେ ଚିନ୍ତା କରୁଥିଲେ ଯେ ବୋଧହୁଏ ସୁଇଟି ଏବେ ପିଲା ଅଛି, ସେଥିପାଇଁ ସେ ଏହିସବୁ କାମ କରୁଛି, ଯେତେବେଳେ ବଡ଼ ହେବ ସେ ଠିକ୍ ହେଇଯିବ। କିନ୍ତୁ ସମୟ ଏହିପରି ବିତିବାକୁ ଲାଗିଲା। ସୁଇଟି ମଧ୍ୟ ବଡ଼ ହେବାକୁ ଲାଗିଲା, କିନ୍ତୁ ପୁଅ ଭଳି ରହିବାର ଗୁଣ ତାର ଗଲା ନାହିଁ। ଅର୍ଥାତ୍ ସେ ଏବେ ପୁରାପୁରି ପୁଅ ଭଳି ରହିବାକୁ ଲାଗିଲା। ଏମିତି ଦିନ ଗୁଡ଼ିକ ବିତିବାକୁ ଲାଗିଥାଏ। ସୁଇଟି ସେନ ମଧ୍ୟ ନିଜର ନାମ ଏବେ ବଦଳାଇ ଦେଇ କ୍ରିଷ୍ଣା ସେନ ରଖିଦେଲା। ସୁଇଟି ସେନ ଫେସବୁକରେ ମଧ୍ୟ ନିଜର ନକଲି ନାମ କ୍ରିଷ୍ଣା ସେନରେ ଗୋଟିଏ ଆକାଉଣ୍ଟ ଖୋଲିଲା ଓ ନିଜ ପ୍ରୋଫାଇଲ ଫଟୋରେ, ଯଦି ତୁମେ ଟାଇଟାନିକ୍ ଫିଲ୍ମ ଦେଖିଥିବ, ତାହେଲେ ସେଠାରକାର ହିରୋ ଲିଓନାର୍ଡୋ ଡିକାପ୍ରିଓର ଫଟୋ ସେ ଲଗାଇଲା। ଗୋଟିଏ ଦିନ ବ୍ୟୁଟିଙ୍କ ଫେସବୁକରେ ଗୋଟିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଏହି ଫ୍ରେଣ୍ଡ ରିକ୍ୱେଷ୍ଟ ଆଉ କେହି ନୁହେଁ, କ୍ରିଷ୍ଣା ସେନ ହିଁ କରିଥିଲା। ଯେହେତୁ କ୍ରିଷ୍ଣା ସେନ ନିଜ ପ୍ରୋଫାଇଲରେ ଲିଓନାର୍ଡୋ ଡିକାପ୍ରିଓର ଫଟୋ ଲଗାଇଥିଲା ଓ ବ୍ୟୁଟି ମଧ୍ୟ ସେହି ହିରୋର ଫ୍ୟାନ୍ ଥିଲା, ତେଣୁ ସେ କ୍ରିଷ୍ଣା ସେନର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଲା। ଏହାପରେ ଦୁହେଁ ଫେସବୁକରେ ଚାଟ୍ କଲେ ଓ କିଛି ଦିନ ଚାଟ୍ କରିବା ପରେ କ୍ରିଷ୍ଣା ସେନ ବ୍ୟୁଟିଙ୍କୁ ତାର ଫୋନ୍ ନମ୍ବର ମାଗିଲା। ବ୍ୟୁଟି ମଧ୍ୟ କ୍ରିଷ୍ଣା ସେନର କଥାରୁ ବହୁତ ଇମ୍ପ୍ରେସ୍ ହୋଇଯାଇଥିଲା, ତେଣୁ ସେ ନିଜର ଫୋନ୍ ନମ୍ବର ଦେଇଦେଲା। ଫୋନ୍ ନମ୍ବର ଏକ୍ସଚେଞ୍ଜ ହେବା ପରେ ଦୁହେଁ ଏବେ ଫୋନରେ ଘଣ୍ଟା ଘଣ୍ଟା ଧରି କଥା ହେବାକୁ ଲାଗିଲେ। ଅର୍ଥାତ୍ କ୍ରିଷ୍ଣା ସେନ ବ୍ୟୁଟିକୁ ନିଜ ଜାଲରେ ପୁରାପୁରି ଭାବରେ ଫସାଇ ଦେଲା। କିଛି ଦିନ କ୍ରିଷ୍ଣା ସେନ ବ୍ୟୁଟି ସହିତ ଏହିପରି କଥା ହେବା ପରେ କ୍ରିଷ୍ଣା ସେନ ବ୍ୟୁଟିକୁ ବିବାହ କରିବାର ପ୍ରସ୍ତାବ ଦେଲା। କ୍ରିଷ୍ଣା ସେନ ମାତ୍ର +2 ପାସ୍ ଥିଲା, କିନ୍ତୁ ବ୍ୟୁଟି ଥିଲା MA pass. ଯେହେତୁ ବ୍ୟୁଟି ମଧ୍ୟ କ୍ରିଷ୍ଣା ସେନକୁ ଭଲ ପାଇ ବସିଥିଲା, ତେଣୁ ସେ ମଧ୍ୟ ବାହାଘରର କଥା ଶୁଣି ରାଜି ହୋଇଗଲା। ଏହାପରେ ଦୁହେଁ ଗୋଟିଏ ପାର୍କରେ ଦେଖାହେବାର ପ୍ଲାନ୍ ବନାଇଲେ। ଯେଉଁ ପାର୍କରେ ଦୁହେଁ ଦେଖା ହେବାର ପ୍ଲାନ୍ ବନାଇଥିଲେ, ସେହି ପାର୍କକୁ ବ୍ୟୁଟି ପୂର୍ବରୁ ପହଞ୍ଚି ଯାଇଥିଲା। ବ୍ୟୁଟି ସେଠି କିଛି ସମୟ ଅପେକ୍ଷା କରିବା ପରେ କ୍ରିଷ୍ଣା ସେନ ନିଜର କାର୍ ନେଇ ସେହି ପାର୍କକୁ ଏଣ୍ଟ୍ରି କଲା। ବ୍ୟୁଟି ଏହା ପୂର୍ବରୁ କେବେ ହେଲେ କ୍ରିଷ୍ଣା ସେନକୁ ଦେଖିନଥିଲା। ସେ ଯେତେବେଳେ କ୍ରିଷ୍ଣା ସେନକୁ ପ୍ରଥମ ଥର ପାଇଁ ଦେଖିଲା, କ୍ରିଷ୍ଣା ସେନର ଚାଲିଚଳନ, ବେଶଭୂଷା, ତାର ଡ୍ରେସ୍ ପିନ୍ଧିବା ଷ୍ଟାଇଲ ଆଦି ଦେଖି ବ୍ୟୁଟି ଆହୁରି ଇମ୍ପ୍ରେସ୍ ହୋଇଗଲା। ଏହାପରେ ଦୁହେଁ ସେହି ପାର୍କରେ ବସି ଗପିବାକୁ ଲାଗିଲେ। କ୍ରିଷ୍ଣା ସେନ ନିଜ ବିଷୟରେ ବ୍ୟୁଟିକୁ ସବୁ ମିଛ କହିଲା ଯେ ସେ ହେଉଛି ଗୋଟିଏ ଫ୍ୟାକ୍ଟ୍ରିର ମାଲିକ ଓ ସେ ତାର ମା ଓ ଭାଇଙ୍କ ସହିତ ରହେ। ବ୍ୟୁଟି କ୍ରିଷ୍ଣା ସେନକୁ ବିଶ୍ୱାସ କରି ନିଜ ବିଷୟରେ ସବୁ ସତ କଥା କହିଲା ଯେ ସେ ମଧ୍ୟ ନିଜର ଭାଇ ଓ ମାଙ୍କ ସହିତ ରହେ। ତାଙ୍କର ମା ହେଲ୍ଥ ସେକ୍ଟରରେ ଚାକିରି କରନ୍ତି ଓ ସେ ହିଁ ଘରକୁ ଚଳାଇଥାନ୍ତି। ବ୍ୟୁଟି ଏହା ମଧ୍ୟ କହିଲା ଯେ ତାର ଗୋଟିଏ ରୋଗ ଅଛି। କ୍ରିଷ୍ଣା ସେନ ବ୍ୟୁଟିର ସବୁ ସୁଖ ଦୁଃଖ ଶୁଣିବା ପରେ ସେ ତାକୁ କହିଲା ଯେ ଆଗକୁ ବ୍ୟୁଟିର ରୋଗକୁ ଠିକ୍ କରିବାରେ ଯାହା ଖର୍ଚ୍ଚ ହେବ ତାହା ସେ ଦେବ ବୋଲି। ଯେହେତୁ କ୍ରିଷ୍ଣା ସେନ ନିଜକୁ ବହୁତ ଧନୀ ଭାବରେ ବ୍ୟୁଟି ଓ ବ୍ୟୁଟିଙ୍କ ପରିବାର ଆଗରେ ଦେଖାଇଥିଲା, ତେଣୁ ବ୍ୟୁଟି ଓ କ୍ରିଷ୍ଣା ସେନଙ୍କ ବିବାହରେ ବ୍ୟୁଟିଙ୍କ ମାଙ୍କର ମଧ୍ୟ ରାଜି ହୋଇଗଲେ। ଏହାପରେ 14 ଫେବୃଆରୀ 2014ରେ କ୍ରିଷ୍ଣା ସେନ ଓ ବ୍ୟୁଟିଙ୍କ ବିବାହ ଠିକ୍ ହେଲା। ବ୍ୟୁଟି ମନେ ମନେ ଚିନ୍ତା କରୁଥିଲା ଯେ ବୋଧହୁଏ ସେ କିଛି ଭଲ କାମ କରିଅଛି, ତେଣୁ ତାକୁ ଏତେ ଭଲ ସ୍ୱାମୀ ମିଳୁଅଛି। କିନ୍ତୁ ବ୍ୟୁଟିକୁ ସେତେବେଳେ କ'ଣ ଜଣାଥିଲା ଯେ ଭବିଷ୍ୟତରେ ତା ଉପରେ କ'ଣ ହେବାକୁ ଯାଉଅଛି। ମୁଁ ଆପଣମାନଙ୍କୁ କହିଦିଏ ଯେ କ୍ରିଷ୍ଣା ସେନ ବ୍ୟୁଟିକୁ ବାହା ହେବା ପୂର୍ବରୁ 8 ଲକ୍ଷ ଟଙ୍କା ନେଇଥିଲା ବ୍ୟୁଟିଙ୍କ ମା ଠାରୁ, କାରଣ ସେ ମିଛରେ ତାଙ୍କୁ କହିଥିଲା ଯେ ସେ ଅନ୍ୟ ଏକ ଫ୍ୟାକ୍ଟ୍ରି ଖୋଲିବା ପାଇଁ ଯାଉଅଛନ୍ତି, ତେଣୁ ତାଙ୍କୁ କିଛି ପଇସାର ଦରକାର ଅଛି। ବ୍ୟୁଟିଙ୍କ ମା ମଧ୍ୟ ଚିନ୍ତା କରିଥିଲେ ଯେ ତାଙ୍କ ଝିଅ ହିଁ ସୁଖରେ ରହିବ, ତେଣୁ ସେ କ୍ରିଷ୍ଣା ସେନକୁ 8 ଲକ୍ଷ ଟଙ୍କା ଦେଇ ଦେଇଥିଲେ। ତୁମ ମନରେ ଏହା ପ୍ରଶ୍ନ ଆସୁଥିବ ଯେ କ'ଣ ବ୍ୟୁଟି ଏତେ ହିଁ ବୋକା ଥିଲା ଯେ ତା ସହିତ 4 ବର୍ଷ ରହିଲା ପରେ ସେ ଜାଣିପାରିଲା ନାହିଁ ଯେ ସେ ଗୋଟିଏ ପୁଅ ନା ଝିଅ? ଏହି ପ୍ରଶ୍ନର ଉତ୍ତର ହେଲା ଯେ ନା, ବିୟୁଟି ଥିଲା MA pass, ମାନେ ସେ ଗୋଟିଏ ଶିକ୍ଷିତ ମହିଳା ଥିଲା। କିନ୍ତୁ କ୍ରିଷ୍ଣା ସେନ ବିୟୁଟିକୁ ଏହି 4 ବର୍ଷ କିପରି ବୋକା ବନେଇ ରଖିଥିଲା, ତାହା ଏବେ ଆମେ ଆଲୋଚନା କରିବା। ବିୟୁଟି ଓ କ୍ରିଷ୍ଣା ସେନ ବାହା ହେବା ପରେ ଏପରି ଅନେକ ଘଟଣା ଘଟିଥିଲା। ଯଦି ବିୟୁଟି ସେହି ସମୟରେ ନିଜର ଟିକେ ମୁଣ୍ଡ ଖେଳାଇଥାନ୍ତା, ତାହେଲେ ସେ କ୍ରିଷ୍ଣା ସେନର ସବୁ ସତ କଥା ଜାଣିପାରନ୍ତା। ସେମାନେ ବାହା ହେବା ପରେ ଏପରି କ'ଣ କ'ଣ ଘଟଣା ଘଟିଥିଲା, ତାହା ଏବେ ଆମେ ଆଲୋଚନା କରିବା। ବାହାଘର ହେବାର 2 ସପ୍ତାହ ପରେ ମଧ୍ୟ ବିୟୁଟି ଓ କ୍ରିଷ୍ଣା ସେନ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ହୋଇନଥିଲା। କ୍ରିଷ୍ଣା ସେନ ନିଜ ବସ୍ତ୍ର ଗୁଡ଼ିକ କେବେ ହେଲେ ସେ ନିଜ ସ୍ତ୍ରୀ ସାମ୍ନାରେ ବଦଳାଉନଥିଲା। ସେ ସବୁବେଳେ ବାଥରୁମକୁ ଯାଇ ବଦଳାଉଥିଲା। ଏହାପରେ ବାହାଘରର କିଛି ସମୟ ପରେ କ୍ରିଷ୍ଣା ସେନ ନିଜ ଘରକୁ ଆସିବା ବନ୍ଦ କରିଦେଲା। ସେ କହିଲା ଯେ ଫ୍ୟାକ୍ଟ୍ରିର ବହୁତ କାମ ଅଛି, ତେଣୁ ସେ କିଛି ଦିନ ବାହାରେ ହିଁ ରହିବ। ଗୋଟିଏ ଦିନ ଯେତେବେଳେ ବିୟୁଟି ଓ କ୍ରିଷ୍ଣା ସେନ ଗୋଟିଏ ତୀର୍ଥ ଯାତ୍ରା ପାଇଁ ଯାଇଥିଲେ, ସେହି ସମୟରେ କ୍ରିଷ୍ଣା ସେନକୁ ବହୁତ ଜୋରରେ ପରିସ୍ରା ଲାଗିଲା। ସାଧାରଣତଃ କୌଣସି ବ୍ୟକ୍ତିକୁ ପରିସ୍ରା ଲାଗିଲେ ସେ ରାସ୍ତା କୂଳରେ ବା ଏଠି ସେଠି ପରିସ୍ରା କରିଦିଏ, କିନ୍ତୁ କ୍ରିଷ୍ଣା ସେନ ଯେତେ ପର୍ଯ୍ୟନ୍ତ ଗୋଟିଏ ବାଥରୁମ୍ ପାଖକୁ ପହଞ୍ଚିଲା ନାହିଁ, ସେ ପରିସ୍ରା କରିଲା ନାହିଁ। ବିୟୁଟି ଯେତେବେଳେ ଏହି ସମ୍ପର୍କରେ ତାକୁ ପଚାରିଲେ, କ୍ରିଷ୍ଣା ସେନ କହିଲା ଯେ ସେ କେବଳ ବାଥରୁମରେ ହିଁ ପରିସ୍ରା କରେ। ବିୟୁଟି ଏହା ମଧ୍ୟ ଦିନେ ନୋଟିସ୍ କରିଥିଲା ଯେ କ୍ରିଷ୍ଣା ସେନଙ୍କ ସ୍ୱର ଝିଅ ଭଳିଆ ହୋଇଅଛି। ଯେତେବେଳେ ସେ ଏହି ସମ୍ପର୍କରେ କ୍ରିଷ୍ଣା ସେନଙ୍କୁ ପଚାରିଲେ, କ୍ରିଷ୍ଣା ସେନ କହିଲେ ଯେ ଏହି ପୃଥିବୀରେ ଅନେକ ପୁରୁଷର ସ୍ୱର ଅନେକ ପତଳା ହୋଇଥିବାରୁ ତାଙ୍କର ସ୍ୱର ଝିଅ ଭଳି ହୋଇଥାଏ ଓ ଏହା ତୁମେ ନିଜ ଆଖପାଖରେ ମଧ୍ୟ ଦେଖିଥିବ ଯେ ବହୁତ ବ୍ୟକ୍ତିଙ୍କର ସ୍ୱର ଝିଅ ଭଳିଆ ହୋଇଥାଏ। ବିୟୁଟି ଯେହେତୁ କ୍ରିଷ୍ଣା ସେନଙ୍କୁ ବାହା ହୋଇଥିଲା, ତେଣୁ ସେ କେବେ ଚିନ୍ତା କରିପାରିଲା ନାହିଁ ଯେ ସେ ଗୋଟିଏ ଝିଅକୁ ବାହା ହୋଇଛି ବୋଲି। ଏହିପରି ଖରା ଦିନରେ ଗୋଟିଏ ଦିନ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ଥାନ୍ତି, ସେହି ସମୟରେ ବିୟୁଟି ନିଜ ସ୍ୱାମୀକୁ ଅର୍ଥାତ୍ କ୍ରିଷ୍ଣା ସେନଙ୍କୁ ପଚାରିଲା ଯେ ତୁମେ କାହିଁକି ଅନ୍ୟ ପୁରୁଷ ଭଳି ନିଜର ଡ୍ରେସ୍ ଖୋଲୁନାହ? ଅନ୍ୟ ପୁରୁଷମାନେ ଖରା ଦିନରେ ଖାଲି ଦେହରେ ବୁଲିଥାନ୍ତି, ତୁମେ କ'ଣ ପାଇଁ ଖୋଲୁନାହ? କ୍ରିଷ୍ଣା ସେନ କହିଲା ଯେ ମୋତେ ଗରମ ଲାଗେ ନାହିଁ ବୋଲି। କିନ୍ତୁ ବିୟୁଟି ସେଇଦିନ ବହୁତ ଜିଦ୍ କଲା ଓ ତାପରେ କ୍ରିଷ୍ଣା ସେନଙ୍କୁ ବିୟୁଟିଙ୍କ କଥା ମାନିବାକୁ ପଡ଼ିଲା। ଯେତେବେଳେ କ୍ରିଷ୍ଣା ସେନ ନିଜର ସାର୍ଟ ଖୋଲିଲା, ବିୟୁଟି କ୍ରିଷ୍ଣା ସେନଙ୍କ ଦେହ ଦେଖି ଡରିଗଲା, କାରଣ କ୍ରିଷ୍ଣା ସେନଙ୍କ ଦେହ ପୁରୁଷ ଭଳି ନ ହୋଇ ଝିଅ ଭଳି ହୋଇଥିଲା। ବିୟୁଟି ଯେତେବେଳେ ଏହା ସମ୍ପର୍କରେ କ୍ରିଷ୍ଣା ସେନଙ୍କୁ ପଚାରିଲା, କ୍ରିଷ୍ଣା ସେନ ଏହାର ଉତ୍ତର ମଧ୍ୟ ଠିକ୍ କରି ରଖିଥିଲା। ସେ କହିଲା ଯେ ତାର ଶରୀରରେ କିଛି ହରମୋନ ଅଲଗା ଥିବାରୁ ତାର ଶରୀର ଏହିଭଳି ହୋଇଯାଇଛି। କ୍ରିଷ୍ଣା ସେନ ନିଜ ଫୋନ୍ ଖୋଲି ବିୟୁଟିଙ୍କୁ ନେଟ୍ରେ ଦେଖାଇଲା ଯେ ଏହିପରି ଅନେକ ପୁରୁଷଙ୍କ ସହିତ ହୋଇଥାଏ। ହୁଏତ ବିୟୁଟି ସେଇଦିନ ହିଁ ଜାଣିଯାଇଥିଲା ଯେ ସେ ଯାହାକୁ ବାହା ହୋଇଛି ସେ ଗୋଟିଏ ପୁଅ ନ ହୋଇ ଝିଅ ବୋଲି। କିନ୍ତୁ ବିୟୁଟି ଏହା ମାନିବାକୁ ଚାହୁଁନଥିଲା, କାରଣ ତାର ମା ତାକୁ ବହୁତ କଷ୍ଟରେ ବାହା ଦେଇଥିଲା। ତେଣୁ ସେ କ୍ରିଷ୍ଣା ସେନଙ୍କୁ ହିଁ ନିଜର ସ୍ୱାମୀ ମାନି ନିଜ ଜୀବନ ଅତିବାହିତ କରୁଥିଲା। ତେଣୁ ସେ ଚୁପଚାପ କ୍ରିଷ୍ଣା ସେନ ଅତ୍ୟାଚାର ସହି ସେଠାରେ ରହୁଥିଲା। କିନ୍ତୁ 2019ରେ କ୍ରିଷ୍ଣା ସେନ ନିଜର ଗୋଟିଏ ସାଙ୍ଗର ଭଉଣୀକୁ ମଧ୍ୟ ନିଜ ପ୍ରେମ ମାୟାରେ ଫସେଇ ତାକୁ ବାହା ହୋଇ ନିଜ ଘରକୁ ନେଇ ଆସିଲା। ବିୟୁଟି ଏ ପର୍ଯ୍ୟନ୍ତ ନିଜ ଉପରେ ଯାହା ସବୁ ଅତ୍ୟାଚାର ହେଉଥିଲା ତାହା ସହି ପାରୁଥିଲା, କିନ୍ତୁ ଯେତେବେଳେ କ୍ରିଷ୍ଣା ସେନ ଅନ୍ୟ ଏକ ସ୍ତ୍ରୀକୁ ବାହା ହୋଇ ନିଜ ଘରକୁ ନେଇ ଆସିଲା, ତାହାପରେ ବିୟୁଟି ସହିପାରିଲା ନାହିଁ। ତେଣୁ ବିୟୁଟି 14 ଏପ୍ରିଲ 2018 ତାରିଖ ଦିନ, ଅର୍ଥାତ୍ ନିଜ ବାହାଘରର 4 ବର୍ଷ ପରେ ହଲଦୱାନୀ ପୁଲିସ ଷ୍ଟେସନକୁ ଗଲା ଓ ସେଠାରେ ନିଜ ସ୍ୱାମୀ ବିରୁଦ୍ଧରେ ଗୋଟିଏ କମ୍ପ୍ଲେନ୍ ଲେଖାଇଦେଲା। ପୁଲିସ କ୍ରିଷ୍ଣା ସେନର ଦୁଇଟି ସ୍ତ୍ରୀଙ୍କ ଠାରୁ ଏହା ତ ଜାଣିପାରିଲା ଯେ କ୍ରିଷ୍ଣା ସେନ ତାଙ୍କୁ କିପରି ଠକିଥିଲା, କିନ୍ତୁ ପୁଲିସ ଏହା ଜାଣିପାରିନଥିଲା ଯେ କ୍ରିଷ୍ଣା ସେନ କାହିଁକି ଝିଅରୁ ପୁଅ ହୋଇ ଲୋକମାନଙ୍କୁ ଠକୁଥିଲା, ତା ପଛରେ କାରଣ କ'ଣ ଥିଲା। ତେଣୁ ପୁଲିସ ଆଉ ଥରେ କ୍ରିଷ୍ଣା ସେନକୁ ଧମକାଇଲା ଓ ସବୁ ସତ କଥା କହିବାକୁ ଲାଗିଲା ଯେ ସେ କ'ଣ ପାଇଁ ଝିଅରୁ ପୁଅ ହେଉଥିଲା ଓ ପୁଅରୁ ଝିଅ ହେଉଥିଲା। ପୁଲିସ ନିଜ ଇନଭେଷ୍ଟିଗେସନରେ ଏହା ଜାଣିବାକୁ ପାଇଲା ଯେ କ୍ରିଷ୍ଣା ସେନ ଏହିଭଳି ଅନେକ ଲୋକଙ୍କୁ ପଇସା ପାଇଁ ଠକିଥାଏ। ସେ ନିଜ ପରିସ୍ଥିତି ଅନୁଯାୟୀ କେତେବେଳେ ପୁଅରୁ ଝିଅ ହୋଇଯାଏ ତ କେତେବେଳେ ଝିଅରୁ ପୁଅ ହୋଇ ଲୋକମାନଙ୍କୁ ପଇସା ଠକିଥାଏ। ସେ ଏହି ଦୁଇ ବିବାହ ମଧ୍ୟ ପଇସା ପାଇଁ ହିଁ କରିଥିଲା। ଏହା ବ୍ୟତୀତ କ୍ରିଷ୍ଣା ସେନ ମନରେ ପୁଅ ହେବାର ମନୋଭାବ ପିଲାଦିନରୁ ହିଁ ଥିଲା। ସେ ପୁଅ ହୋଇ ଏହି ସମାଜରେ ରହିବା ପାଇଁ ଚାହୁଁଥିଲା। ସେ ଜାଣିଥିଲା ଯେ ସେ ଯେ ପର୍ଯ୍ୟନ୍ତ କୌଣସି ଝିଅକୁ ବାହା ହୋଇ ନିଜ ଘରକୁ ଆଣିବ ନାହିଁ, ସେ ପର୍ଯ୍ୟନ୍ତ ସମାଜ ତାକୁ ପୁଅ କହିବ ନାହିଁ। ତେଣୁ ମଧ୍ୟ ସେ ବିୟୁଟିକୁ ନିଜ ନକଲି ପ୍ରେମରେ ଫସାଇଲା ଓ ତାକୁ ବାହା ହୋଇଗଲା ଶେଷରେ। ତ ଆମେ ଦେଖିଲେ ଯେ କିପରି ଗୋଟିଏ ଝିଅ ଦୁଇ ଝିଅକୁ ଠକି ତାଙ୍କର ଜୀବନ ବର୍ବାଦ କରିଦେଲା।